ସମସ୍ତଙ୍କୁ ନମସ୍କାର। ବେଳ ହେଇନଥାନ୍ତା, ଭାରି ଖୁସି ଗୋଟେ ଗୋଳମାଳ ହେଲା, ସେ କହିଲେ ଦରକାର ନାହିଁ, ପଛରେ ଆସିବ। ମୁଁ ଦୁଇଟା କଥାରେ ଖାଲି ଚିତ୍ତ ଭାଇ ପାଇଁ 2 ମିନିଟ୍ କହିବି, 3 ମିନିଟ୍ ତମ ଭିତରେ କଥାବାର୍ତ୍ତା। ଚିତ୍ତ ଭାଇକି ମୋର RTI ସମ୍ମିଳନୀରୁ ଦେଖା ସାକ୍ଷାତ, ସେ ନଖରା ମିଟିଂ ହଉ, କଟକ ହଉ, ମୁଁ ଆଟାଚମେଣ୍ଟ ପ୍ରକାଶ ଅଛି, ଶ୍ରୀକାନ୍ତ ବହୁତ। ମୁଁ ଯେଉଁ ଲଢ଼େଇ କରୁଛି ଏବଂ ଯେହେତୁ ଏଇ ଯେଉଁ ଡିଜିଟାଲ ମିଡ଼ିଆ ଆସିଲା, ଗୋଟେ ଲୋକ ଚିହ୍ନିଲେ ସଭାସଭି ଭିଡ଼ ହେଉଛି, ଖୁସି ହୁଏ। ମୁଁ ପ୍ରକାଶ ଆଉ ଶ୍ରୀକାନ୍ତ କେତେ ଖୁସି ହୁଏ, କେତେ କେତେ ରିସ୍କ ନେଉଛନ୍ତି। ଆମେ ରାଜନୀତି ଲୋକ ଦେଖିବୁ ଇଏ ମୋ ଭୋଲ୍ଟେଜ ପାଇବ ହେବନି, ଆକୁ ଆଟାକ୍ କରିବିନି। ମୁଁ ବିଭିନ୍ନ ସମୟରେ କୁହେ ବେଶୀ ନିର୍ଭୀକ ହୁଅ ନାହିଁ। ଯେଉଁ ମଞ୍ଚରେ ଲୋକ କହନ୍ତି ପିଠିରେ ପଡ଼ିବେ ଆଜ୍ଞା। ମୁଁ ଯେତେ ଲୋକ କହନ୍ତି ମୁଁ ତୋର ଯେତିକି କାଢ଼ ସେତିକି ମଞ୍ଚରେ ଯାହା କହିଲେ କରେ ନାହିଁ। ମୋ ଘର ଆଗେ 60 କୋଟି କାମ ହେଉଛି, ସେ ବାଲି ପକାଉ ସବୁ ନଷ୍ଟ କରୁଛି। ମୁଁ କହୁନି, କାହିଁ କହୁନି ନା ମୁଁ ରାତି 12ଟା ଯାଏ ବୁଲିବି। ମୁଁ ତା ସାଙ୍ଗରେ ବୁଲିଲେ ଲାଗିଲେ ଆଉ ବୁଲି ପାରିବିନି। ମୁଁ ବୁଲିକି ଶକ୍ତିଶାଳୀ ଚାକିରି ପୃଥିବୀ ଛିଣ୍ଡି ପଡ଼ୁନାହିଁ। ଆମର କଥା ହେଉଛି ଯେଉଁ ଏତିକି ଲୋକ ମଲେ ଆଜି ବର୍ତ୍ତମାନ ମୁଁ ଶ୍ରୀକାନ୍ତକୁ ତାକୁ କହିବି, ଏ ଯେଉଁ ପିଲାଟି ମଲା, କ୍ଷୀରଦେବ ତା ବିଷୟରେ କହିଥିଲେ ମୋତେ, ତୋର ଏଇଆ ହେବ, ଆକୁ ଭେଟ। ତେଣୁ ଆମର ଯେଉଁ ପ୍ରଥମ ପିଲାଟି ଦିଲେଶ୍ୱର ଦଣ୍ଡସେନା ମଲା, ସେଟା ଫାର୍ସାରେ ମାରିଦେଲା। ମୋତେ ଆଉ 20 ବର୍ଷ ମ୍ୟାଚ୍ ଖେଳିବାର ଅଛି ନା ମୁଁ ଗୋଟାଏ ବଲ୍ ଚୌକା ମାରି ଆଉଟ୍ ହେବି? ମୁଁ ଧୀରେ ଧୀରେ ଗାନ୍ଧୀ କ'ଣ ବୋକା? ଆଉ ତ ଗାନ୍ଧୀ ମହାପୁରୁଷ ନୁହଁ, ନା କହିଲେ ଗଣ୍ଡଗୋଳ ହେବ, ସୁଭାଷ ନାଁ ଫା ନାହିଁ ଆଉ ନୂଆ ନୂଆ ମହାପୁରୁଷ ଦେଶ ଧରିଲେଣି, ଆମେ ବିବାଦକୁ ଯିବା। ଆମର କଥାଟା ହେଉଛି ଗାନ୍ଧୀ କ'ଣ ଭୂତ ଥିଲେ? ଜୟପ୍ରକାଶ ଲୋକରେ ସଶସ୍ତ୍ର ସଂଗ୍ରାମ ହେବ। ଜୟପ୍ରକାଶ କହିଲେ ମୁଁ ଖୁସି, ମୁଁ ବିରୋଧ କରୁନାହିଁ, ମୋତେ କାହିଁକି ଦେଖାଯାଉନି ସଶସ୍ତ୍ର ସଂଗ୍ରାମ କରିବ, ମୋତେ କାହିଁକି ଦେଖାଯାଉନି? ତେଣୁ ଏଇ ଯେଉଁ ସଷ୍ଟେନେବିଲିଟି, ଯେତେବେଳେ ପ୍ରଦୀପ ପ୍ରଧାନକୁ ଆକ୍ରମଣ କଲେ ସରକାର ବ୍ୟସ୍ତ ହେବ, ସର୍ବଶେଷ ଯାହା ଆଉ ଯେଉଁ 5 ନମ୍ବର କରିବି ତା ପାଇଁ ସରକାର କାହିଁକି ବ୍ୟସ୍ତ ହେବ? ଆମେ ଯାହାକୁ ସରକାର ହେଉଛି ବାଞ୍ଛାନ୍ତିରେ ବଢ଼ିଆ କଥା କହିଥିଲେ, ସରକାର ନାହିଁ ତାର ପ୍ରକାର। ସେ ସରକାର ଦେଖୁଥିଲେ, ଏ ସରକାର ଦେଖୁଛି। ଭାଇ ଗୋଟେ ନୂଆ କଥା କହିଲେ ଶାସନକୁ ଆସିଲେ ହେବ। ଗୁଡ଼େ ଲୋକ ଶାସନକୁ ଯାଇ କନ୍ଦାକଟା କରୁଛନ୍ତି, କିଛି ହେଉନି, କେହି ଶୁଣୁନାହାନ୍ତି। ମୁଁ ଆଜ୍ଞା ଛୋଟ ମୋଟ ସାମାଜିକ ପିଲାବେଳେ କରିଛି, ଗୋଟେ ସାହିତ୍ୟ ପତ୍ରିକା କଲି, ତା ଧରି ବୁଲିଲି। ସ୍ୱାମୀ ସ୍ତ୍ରୀ ଡବଲ ଚାକିରି, ଗୋଟେ 10 ଟଙ୍କା ଦେଲେ ନାହିଁ। ଗୋଟେ 10 ଟଙ୍କା ଦେବେ, କାଗଜଟେ ପିଲାଟେ ଆସିଛି ଖରାରେ ଦେବ। ମୁଁ କହିଲି ଖବରକାଗଜ କରିବି। ଆଉ ଖବରକାଗଜ କରି ଯେଉଁଦିନ ଲେଖିଦେଲି ଆଜାଦ ପାଣିଗ୍ରାହୀ 32 ବର୍ଷ କାହିଁ ସ୍କୁଲ ଅଛନ୍ତି ନା, ଶେଷଦେବ ତୁ ଏତେ ଚିହ୍ନା ଏଇଆ କଲେ। ମୁଁ ନା ଏଇଟା ଠିକ୍ ଲୋକ ଛୋଟିଆ କାଗଜ ଶିକ୍ଷକ ଗଛ ପାଳିଥିଲେ। ମୁଁ କହିଲି ଏଇଟା ମନକୁ ଆସୁଛି ନା ନାହିଁ? ଆଘାତ କରିବାକୁ ପଡ଼ିବ। ଆଘାତ ଜଙ୍ଘରେ କରାହବ ନା କାନ୍ଧ ଉପରେ ବଲ ପଡ଼ିଲା, ଗୋଡ଼ ବାଟରେ ପଡ଼ିଲା, ଆଉ ତ ଟିକିଏ ଖସିଗଲା ହବନି। ମୁଁ ଆଜି ଏଥିପାଇଁ ଖୁସି, ଆମେ ଯେ ଭଲ କାମ କରିବା କହୁଛେ, ଆମ ସଂଖ୍ୟା ନଗଣ୍ୟ, ଆମେ ଅଧିକାଂଶ କେହି କାହା ଦୁଃଖରେ ଠିଆ ହେବୁନି। ଆଜି ମୁଁ ଠିଆ ହେଇଛି, ଆଜି ବି ମୋ ରୋଜି ରୋଟି ଚିନ୍ତା ଅଛି ଯେ କ'ଣ ଖାଇବୁ ଚଳିବୁ। ଅଧିକାଂଶ ଲୋକ ଜୀବନ ଏଇଥିରେ ପଳାଏ। ଆଉ ଜଣେ ଲୋକ ଯିଏ ଖାଇ ପିଇକି ହକିକି ବଳିବ, ସେ କିଛି କରୁନାହାନ୍ତି। ଭୁବନେଶ୍ୱର କଟକରେ 5 ଲକ୍ଷ ଲୋକ ଅଛନ୍ତି, ସୁନ୍ଦର ଗୋରା ଚକଚକ ଚେହେରା, ଟଙ୍କା ଭର୍ତ୍ତି, ନାତୁଣୀ ସାଙ୍ଗେ ଖେଳି କୁକୁର ଚଳି ବୁଲୁଛନ୍ତି, ସେ ଦେଶ ପାଇଁ ଜମା ବ୍ୟସ୍ତ ନୁହଁ। କେହି ଜଣେ ଆସିଛନ୍ତି ଖାଲି ଦାରୁ ମୁରାରୀ, ମର୍ଣ୍ଣିଂ ୱାକ୍ ଗଲେ, ମାର୍କେଟ ଗଲେ, ଖାଇଲେ ବସି। ଲୋକ ଦେଶ ଉପରେ କେଡ଼େ ବଡ଼ ବୋଝ, ତାକୁ ବୋଝ ବୋଲି କେହି କହିନାହିଁ। ହରିଆ ଭଳି କାହିଁ 5 କିଲୋ ଚାଉଳ ପାଇବ, 300 ଭତ୍ତା ନେବ, ସେଇ ଯୋଉ ଧଳା ଚମଡ଼ା ହୁଅ, ଏ ଦେଶ ଆଉ ରହିବ? ଖାଲି ଭତ୍ତା ଗୁଡ଼ା ହଜାର ହେଇଗଲା, ଚାଉଳ ମାଗଣା ଖାଇଲେ। କିନ୍ତୁ ଅଷ୍ଟମ ବେତନ ସୁପାରିଶ ହେବ, ଦେଶ ସାରା କି ନୀରବତା। 10 ଲକ୍ଷ କୋଟି ଟଙ୍କା ଭାଗେ ଲୋକ ନାହିଁ, କାହା ପାଟିରୁ କଥା ବାହାରୁନି। କାହିଁ ବାହାରୁ ନାହିଁ ନା ଯାହାଙ୍କ ପାଟିରୁ କଥା ବାହାରିବା କଥା ସେ ଗୋଟିଏ ମଣ୍ଡା ଖାଇବେ, ତାଙ୍କୁ ବେତାଏ ମଣ୍ଡା ଦିଆହେଇଛି, ସେ କିଛି କହୁନାହାନ୍ତି। ଦେଶ ଖରାପ କିନ୍ତୁ କିଛି କହୁନାହାନ୍ତି। ସେ ତ ଓଭର ଫ୍ଲୋ ପାଇଲେ। ଆଉ ଜଣେ IAS officer 6 ଲକ୍ଷ ପାଇବ, କାହିଁ ଜଣେ ତ ରିଆକ୍ଟ କରୁନ? ଯୋଉ ଦେଶରେ ଜଣେ 6 ଲକ୍ଷ ପାଇବ, ସେଇ ଦେଶରେ ଆଉ ଜଣଙ୍କୁ ମାତ୍ର 300 ଦିଆହବ। ଇଏ ହେଉଛି ସମ୍ବିଧାନ, ଆମ୍ବେଦକର, ଗାନ୍ଧୀ ସବୁ ଏଇଥିରେ। ଯୋଉ ସମ୍ବିଧାନ ପାଇଁ ଯେତେ ସଭା ହଉଛି, ଜାତୀୟ କଥା ହଉଛି ନା, ପୁଣି ଆଉ ଥରେ କେମିତି ଲଢ଼ିବା, ସବର୍ଣ୍ଣ ଅସବର୍ଣ୍ଣ ଲଢ଼ିବା, ମୁସଲମାନ ଲଢ଼ିବା। ଇଏ ଯୋଉ ବାଗାମ୍ବର ବାବା ହେଇଥିଲା, କହୁଛି 4ଟା ଛୁଆ କର। ତୁ ତ ଗୋଟାଏ ଛୁଆ କରିନୁ, ଆମେ ଗୋଟାଏ ଦିଟା ଛୁଆ କରୁଛୁ, ଇଂଲିଶ ମିଡ଼ିୟମ ପଢ଼ିବା, ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପାରୁନୁ, ତୁ 4ଟା ଛୁଆ ମୁଁ କରିତା ତୁ ପଶୁନୁ। ବାଗାନ ବାବା ତୁ ଘୋଷଣା କର, ଆମେ ଯେତେ ଜନ୍ମ କରି ତୁ ଘୋଷଣା କରି ପାଳିବୁ, ଜନ୍ମ କରିଦା ବଢ଼ିଆ। ଆମେ ବାବା ଦାୟିତ୍ୱ ନେବା। ଭାଣ୍ଡଙ୍କ ସଂଖ୍ୟା ଦେଶରେ ବଢୁଛି। ମୋତେ ଶ୍ରୀକାନ୍ତ ବାବୁ କହିଛି କାହା କଥା କିଛି କହିବନି। ମୁଁ ଏଇ ମାସରେ ମୁଁ ସବୁଦିନ ଏଇ ମାସଟା କାହିଁ ଭଲ ପଡ଼ା, ସବୁଦିନ ଗେଷ୍ଟ। ମୁଁ ଗେଷ୍ଟ ହେବା ପୁଣି ଭାଷଣ ଲେଖିବି, କ'ଣ କହିବି? ଆଚ୍ଛା ସେଠି ମାଷ୍ଟର ଲେକ୍ଚର ତାଙ୍କ ଝିଅ ଖାଲି ଫୁଟିବ, ଆଇଲାଣି ଚାକିରି କଥା କହିଲା। ଆଉ ଦରମା କଥା କୁହ ନା, ଦରମା କଥା ପ୍ରଭୁ କେହି ନ ଶୁଣନ୍ତେ କି? ମୁଁ ଜଣ ଘରକୁ ଗଲି, ପୁରା ଭୁବନେଶ୍ୱର ଘର କରିଛି, ସେ ମୋର ଭାରି ପ୍ରିୟ ଲୋକ। ନା ମ୍ୟାଡ଼ାମ ଦରମା କେତେ ଜାଣିଛନ୍ତି? 91,000, ଆଉ ପୁଅର 50। ସେ ଲୋକ ଆମ କାମ କରୁଛି ସବୁବେଳେ ଆଜ୍ଞା ଦେଖିବେ। କାଲି ଓଡ଼ିଶାରେ ଗୋଟିଏ ସାମ୍ବାଦିକ ମୋତେ ଆଖି ଦେଇଥିଲେ ଲକ୍ଷ୍ମୀକାନ୍ତଙ୍କୁ, ତା ପୋଷ୍ଟ ଯିଏ ପଢ଼ୁଥିବ, ମୁଁ ଲେଖିଲି ଯାଉ ତୋ ପୋଷ୍ଟ ପଢ଼ିବ ପାଠ ହେଇଯାଉଛି। ସରୋଜିନୀ ନାଇଡୁ କହିଲେ ଯାହା ଗାନ୍ଧୀକି ଗରିବଙ୍କ ରକ୍ଷା ପାଇଁ ବହୁ ଖର୍ଚ୍ଚ ହେଉଛି। ଦେଖିଛ ସୁଭାଷ ବୋଷ ପ୍ରଥମ ମହିଳା ଗୁପ୍ତଚର, ସେ ତା ସ୍ୱାମୀ ସ୍ତ୍ରୀ ତା ସ୍ୱାମୀକି ହତ୍ୟା କଲା, ତା ସ୍ତନକୁ ଏତେ କଲେ ରଖିଲେ। ଏ ଯେତେ ଲଢ଼େଇ ହେଇଥିଲା, ଆଉ ଆମ ପିଲା ପିଢ଼ିଙ୍କର ମନେ ଅଛି? ମୁଁ ଯେତେବେଳେ ଭାଷଣ ଦେଉଛି ମୋ ଝିଅ ସେବେଳେ କଥାବାର୍ତ୍ତା ହେଉଛି, ସେ କହୁଛି ଗାନ୍ଧୀ ପୁରା ଖରାପ, NCERT ବହିରେ ଲେଖା ହେଇଛି, ଇଂଲିଶ ମିଡ଼ିୟମ ପଢ଼ୁଛି, ସେ ପୁରା ପ୍ରତିଷ୍ଠା ଯେ ଗାନ୍ଧୀ ପୁରା ଖରାପ, ତମେ ଜାଣିନ।
କାହିଁ କହୁଛୁ ଗାନ୍ଧୀ? ମୁଁ ଗାନ୍ଧେଇବି, ରାଜନୀତି ଦରକାର ନାହିଁ, ମୁଁ ଗାଁ ଦଣ୍ଡରେ ବରଗଛ ଲଗେଇବି, ନଈରେ ଚାଷ କରିବି, ଏସବୁ କାମ କରିବି। ନା କିଏ ତମ କାହିଁ ଏମିତି ହଉଛ? ଆମ ପିଲା କୁହନ୍ତି, ମୁଁ ସନ୍ତପଣ୍ଡା ସେ ମିଶିଛି ପଢ଼ିବେନି, ଆମ ପିଲା ମନା କରୁଛି। ମୁଁ ତମ ଚିନ୍ତା ମୋର ନାହିଁ, ଆଉ 2-5 ବର୍ଷ ପଢ଼େଇଲେ ମୁଁ ଆଉ ଗୋଟେ ଫେର ଜୀବନ ଆରମ୍ଭ କରିବି। ଆମର ଅସୁବିଧା ହେଉଛି ହଜାର ହଜାର ସଭା ସମିତି କରୁ, ଆମେ ନିଜେ ଗୋଟେ ନିଷ୍କର୍ଷ ନେଇ ମୁଁ କ'ଣ କରିବି। ଆମେ ହଲ୍ରେ ଯେତିକି ଲୋକ ହେଲେଣି, ଯଦି 200 500 ଲୋକ ଜୁଟି ଯାଆନ୍ତ, ମୁଁ ସେ 50 କୋଟି କାମ ବିରୋଧ କରନ୍ତିନି। ମୁଁ ଜାଣିଛି ମୋର ଯେଉଁ ନଗଦ ମାଡ଼ଟା ହେବ, ଏଇ ଯେଉଁ ବୁଝେଇଲା I C ମନା କରିବ, ହଁ ସିଏ ମନା କରିବ, କିନ୍ତୁ ସେଇଥିପାଇଁ ପ୍ରକାଶ ଆଉ ଆକୁ ବେଶୀ ଧନ୍ୟବାଦ ଦେଲି। ଏ ଯେଉଁ ପାଣ୍ଡିଆନ ବିରୁଦ୍ଧରେ ମୁଁ ଗପିଲି, ପାଣ୍ଡିଆନ ମାରିଦେଇଥିଲେ କ'ଣ ମୋତେ ରକ୍ଷା କରିଥାନ୍ତେ? ବେଳେବେଳେ ସାହସ କୁଳେଇବାକୁ ପଡ଼ିବ, କିନ୍ତୁ ଯୁଦ୍ଧ ପ୍ରେମରେ ଯେଉଁଠି ରଣକୌଶଳ ଦରକାର, ସେ କଥା କଲେ ହେଇପାରିବ। ଆରଟିଆଇ ପ୍ରଦୀପ ଭାଇକି ତାକୁ ଛୁଆବେଳେ ଦେଖୁ, ଜାଣି ଜାଣି କାମ କରୁଛେ। ଏ ଯେଉଁ ସର୍ବେଶ୍ୱର ଭାଇ ଆଗରେ ବସିଛନ୍ତି, ଯିଏ ଭଲ କାମ କରେ ତତ୍କାଳ ଫୋନ୍ କରେ। ସେ ମୁଣ୍ଡିଆ ପାହାଡ଼ ବିରୁଦ୍ଧରେ ଲଢ଼େଇଲେ, ଗୋଟେ 9 କୋଟି ଟଙ୍କା ଜୋରିମାନା ହେଲା। ଆଚ୍ଛା, ଇଏ ସାଧାରଣ ଲୋକ, ଆକୁ ସରକାର ଦରମା ଦେଉନାହିଁ, ପେନସନ୍ ଦେଉନାହିଁ, କ୍ୱାର୍ଟର ଦେଉନାହିଁ। ଇଏ ଦେଶ ପାଇଁ ଲଢ଼ିଲେ, 9 କୋଟି ଟଙ୍କା ସରକାର ରାଜସ୍ୱ ପାଇଲେ। ଯାହାକୁ ଦିଆହେଇଛି ଗାଡ଼ି ଡବଲ ସିଟ୍ ଇଞ୍ଜିନ୍, ସେ ସବୁଦିନ କହୁଛି ପାହାଡ଼ ଖୋଲିଯା, ମୁଁ ଏସ୍ପି କହିଦେଇଛି ସାଢ଼େ ଫୋନରେ ଖୋଲିଯା। ତେଣୁ ଯେଉଁ white collar criminal, white collar criminal, white elephant, ଧଳା ହାତୀ, ଧଳା ଅପରାଧୀ, ଆଙ୍କ ବିରୁଦ୍ଧରେ ଆମେ ଯେଉଁ ପ୍ରକୃତ କଳା ଲୋକ ଅଛେ, ଆମେ ଯଦି ଏକାଠି ନେବା, ବୁଡ଼ିଯିବ, ସବୁ ସଫା ହେଇଯିବ। କେତେ ସୁନ୍ଦର, ମାନେ ଦେଶରେ ସେଭେନ୍ଥ ପେ କମିଶନ ଲାଗୁ ହେବ, କିନ୍ତୁ ସ୍ୱାମୀନାଥନ ଲାଗୁ ହେବନି। ଏକା ସରକାର, କେନ୍ଦ୍ର ସରକାର ସୁପାରିଶ କରିଛି, ଲାଗୁ କରି ଦେବେ ନାହିଁ। ଯେଉଁଦିନ ପେପରରେ ବାହାରିଲା ଅଷ୍ଟମ ବେତନ ସୁପାରିଶ ପାଇଁ କୌଣସି ଯୋଜନା ନାହିଁ, ମୁଁ କି ଖୁସି ହେଲୁ, ଯାହା ହଉ ପ୍ରଭୁ ରକ୍ଷା ପାଇଲା। ଏଇଟା କ'ଣ କଥାବାର୍ତ୍ତା ହେଇଗଲା 8 ଦିନରେ? ନା ନାଇଁ ନାଇଁ, ଅଷ୍ଟମ ବେତନ ରେଡ଼ି, ଜାନୁଆରୀ 26 ପିଛା ରେଡ଼ି, ପିଛି ଲାଗୁ ହେଇଯିବ। ମାନେ ଦେଶକୁ ପାଠ ପଢ଼ା ଲୋକ ସବୁ ନେଇ ଚାଲିଯିବେ। 1984 ମସିହା ରାଜୀବ ଗାନ୍ଧୀ ଯେଉଁ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେଇଛି, ମୁଁ ଗାଁକୁ ଟଙ୍କାଟେ ପଠାଉଛି, ସେଥିରୁ 84 ପଇସା ନେଇଯାଉଛନ୍ତି, ମାତ୍ର 16 ପଇସା ଗାଁରେ ପହଞ୍ଚୁଛି। ମୁଁ ତମେ ଭେଣ୍ଡା ପ୍ରଧାନମନ୍ତ୍ରୀ କ'ଣ, ବହୁ ଯୁବ ପ୍ରଧାନମନ୍ତ୍ରୀ କ'ଣ, ତମେ ପଇସା ପଠାଉଛ କିଛି କରିପାରୁନ? ମୁଁ ଭାଷଣ ଏତିକି ଦେଉଥିଲି। ତାପରେ ଭଗବାନ ପ୍ରକାଶଙ୍କ ଭାଷଣଟା ଶୁଣିଲି, ଭାରି କାମ ଦରକାର। ମୁଁ ଗାଁ ଗାଁରେ ମୁଁ ପାଠ ପଢ଼ା ଲୋକଙ୍କୁ ଭାଷଣ ଦିଏନି, ମୋର ସବୁ ପୁରା ଲୁଙ୍ଗି ଗାମୁଛା ତାଙ୍କୁ କଡ଼ା ଦେଲି, ସେ ଠିକ୍ କହିଛି, ଗାଁ ବନ୍ଧୁ ଏମିତି କହିଲା। ବାମୁଣିଆ ଲୋକ ଶଳା ଫଳା କ'ଣ କହୁଛ? ନା ଶଳା ଫଳା ନୁହେଁ, ସେ ହେଇଟା ଠିକ୍ ଦାବି ଦେଇଛି କଲୁ କ'ଣ ନ କହିଲା। ତମେ ହେଲା ପାଠ ପଢ଼ି ଯେତେ ଦେଖିବ ମାଷ୍ଟର ସୁବାସ ରେଙ୍ଗୁନ ଗଲେ, ମୁଁ ସବୁ ଗଲେ ଯେ ତମେ କୁଆଡ଼େ ଗଲ? ତମେ ଯେଉଁ ରିଟାୟାର୍ଡ ପାଇଁ ଛକରେ ବୁଲୁଛ, ତମେ କେଇଟା ପିଲାଙ୍କୁ ବସେଇ ଭଲ କଥା କହୁଛ? ମାନେ କେମିତି ବୁଢ଼ା ଏଣୁ ପଡ଼ିଯାଏ ତେଣୁ ପଡ଼ିଯାଏ, ମରମ କଥା ଛାଡ଼ିଯାଏ। ମୂଳରୁ ବିବାଦ ଆନ୍ଦୋଳନ କଥା କୁହନା, ଦରମା ପେନ୍ସନ କଥା କୁହନା, ସେଗୁଡ଼ା କୌଣସି ଆଇନ ହେଇଛି, ସେ ପାଠ ପଢ଼ିଛନ୍ତି। ଏଇ ପାଠ ପଢ଼ା ଲୋକ କ'ଣ କରୁଛନ୍ତି? ନୀତି ଆୟୋଗ କହିଲା। ଯେତେବେଳେ ରାଜୀବ ଗାନ୍ଧୀ କହିଲେ ଭାଷଣ ବାଉଳା ହେଇଛି, ମୁଁ ଆଚ୍ଛା ଆମେ ଗାଁରେ ସବୁ ଭଉଣୀ ବାହାର କରୁଛୁ, ଆମର ସବୁ ବାରିକ ଫାରିକ ନେଇଯାଉଛନ୍ତି ବାନ୍ଧିକି, ନଡ଼ିଆ ଫଡ଼ିଆ ବାନ୍ଧିକି ଭଉଣୀ ଯିବ ଗାଡ଼ି। ଯେଉଁ 460 ଡାଲା ଉପରେ ଗଡ଼ରେଜ ଫଡ଼ରେଜ ସବୁ ବଡ଼ ଗାଡ଼ି ସବୁ ଯାଉଛି, ତାକୁ ଯେତେବେଳେ ସମୁଦିକି ଆମ ସଡ଼ୁ ଫଡ଼ୁ ଅଛି ହିସାବ ହେଇ ନାଲି କାଗଜରେ ବୁଝୁଛୁ। ଆଚ୍ଛା ଆମେ ଯାହା ଭଉଣୀ ଘରକୁ ପଠେଇଲୁ, ମୋ ଝିଅ ଘରକୁ ବାହାର ନା ପଠେଇଲି, ସିଏ ସବୁ ଠିକ୍ ପହଞ୍ଚିଲା ନାହିଁ ବା? ଆମେ ଯେଉଁ ଭଉଣୀ ବାହାର କରି ବନ୍ଧୁ ଘର କଲୁ, ଆମର ଯାହା ଚିଠା ଯାଇଥାଏ ଆମ ଘରୁ, ତାହେଲେ ଆମ ଜୋଇଁ ଘରେ କି ଝିଅ ଘରେ ପହଞ୍ଚେ, ସେ ଚିଠା ସବୁ ମିଶେଟି ମିଶେ। ଆଚ୍ଛା ଆମେ ଗାଉଁଲି ଅଜ୍ଞାତ ମୂର୍ଖ ଲୋକ, ଗାଁ ଲୋକ, ଆଚ୍ଛା ଆମେ ଯାହା ପଠଉ ଝିଅ ଘରୁ ବନ୍ଧୁ ଘରକୁ, ସିଏ କେମିତି ମିଳିଲା ବେଳକୁ ମିଳିଯାଉଛି? ତମେ ପ୍ରଧାନମନ୍ତ୍ରୀ କେମିତି ଟଙ୍କାଟା ପଠେଇଲ, ଆଉ 14 ପଇସା କେମିତି ହେଲା, 16 ପଇସା ଆଉ କେମିତି ଆଇଲ? ଅତି ସାଧାରଣ ଭାବରେ ସାଧାରଣ ଲୋକ କହିଲେ ଲୋକ ଶୁଣିବେ। କେଜରିୱାଲ ଆମ ଆଖିଆରେ ମୁଖ୍ୟମନ୍ତ୍ରୀ ହେଇଗଲା, ମୁଁ ତାର ବଡ଼ ଫ୍ୟାନ୍ ନୁହଁ, କିନ୍ତୁ କେଡ଼େ ବଡ଼ ପରିବର୍ତ୍ତନ ହେଇଗଲା। ଆମର ସେ ସାହସ ନାହିଁ। ରାଧାମୋହନ ମରିଗଲେ ମୁଁ ନିନ୍ଦା କରିବିନି, ଜଣେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମରିଗଲେ ମୁଁ ପ୍ରଶଂସା କରିବି। କାହିଁ? ମୁଁ ଏଇ 6 ମାସ ମୁଁ ଯିଏ ମଲା ପରେ ତା ମେନ୍ ଖରାପ କଥା କହିବି। ମୁଁ ସିଏ ଚୋରି କରିନଥିଲେ, କିନ୍ତୁ ଚୋର କେମିତି ବଡ଼ ଚୋର ହେବେ, ଭାରି ଆନନ୍ଦରେ ଷ୍ଟେଜରେ ମୁଁ ଡାକି କହୁଥିଲେ ସେ ଦେବାଇଆଙ୍କୁ ପଇସା ଦେ, ମାନେ ସିଏ ପଇସା ଖାଇଲେ, କିନ୍ତୁ ଯେତେ ଚୋର ଥିଲେ ତାକୁ ଡାକି ଫାଇନାନ୍ସ କରୁଥିଲେ, କରୁଥିଲେ ନା ଭାଇ? ସଚିବାଳୟର ବହୁ କର୍ମଚାରୀ ବ୍ୟସ୍ତ, କେମିତି ଯେମିତି ନୂଆ ସରିଲା ଆସିକି ଆସିକି ମୁଁ କହିଲି ଯେମିତି କହନ୍ତି ଯାହା ହଉ ବୁଢ଼ାଟା ରିଟାୟାର୍ଡ ହଉ ହଉ ଚାକିରି ପାଇଗଲା, ସେ ସବୁ ରିଟାୟାର୍ଡ କେମିତି କୌଶଳ କରି କାଗଜ ଖଣ୍ଡେ ପାଇ ଆନ୍ତେ, ଏ ଚାକିରି ତ ଗଲା ଗଲା, ଆମେ କେମିତି ଏମଏଲଏ ମନ୍ତ୍ରୀ ହବୁ? ତାର ଏକମାତ୍ର ଭାବ ହେଉଛି ମେଣ୍ଢା ବନ୍ଦ କରିଦେଲା ଆମ କ'ଣ କଲେଜ ଇଲେକ୍ସନ। କାରଣ କଲେଜ ଇଲେକ୍ସନରେ ସେ ଯେଉଁ ନବମ ଗ୍ରହରେ କୃଷ୍ଣ ବାହାରିବେ, ସେ ପଦି ପ୍ରଧାନ ଚିତ୍ତ ବାହାରିବେ, ତେଣୁ ସେ ଗର୍ବ ନଷ୍ଟ କରିଦିଅ, କଲେଜ ଇଲେକ୍ସନ କରନା, କିଛି ବାତନ କରନା, ଆମେ ଯେ କୋର୍ଟ ପଡ଼ିବିନି ସଚିବାଳୟ ହେବା, ଆମେ ପୁଣି ମନ୍ତ୍ରୀ ହେବା, ଇଏ କାହିଁ ହେବେ ତଳବାଲା ସେଠି ଥାଆନ୍ତୁ। ଏଇ ଯେଉଁ ଚକ୍ରାନ୍ତ ବିରୁଦ୍ଧରେ ବହୁତ କାମ କରିବାର ଅଛି। ମୁଁ ଆରଟିଆଇ ଲାଗିବି, ଗାଁ ଦଣ୍ଡରେ ଗଛ ଲଗେଇବିନି, ଘରେ ଲଙ୍କା ଲେବୁସନ କରିବିନି, କଦଳୀ କରିବିନି, ଅମୃତଭଣ୍ଡା କରିବିନି, ପାଠ ପଢ଼େଇବିନି, ବହୁତ କାମ ଅଛି। ସବୁଠୁ ବଡ଼ ମୁଁ ଆଜି ଖୁସି, ହାଉସ୍ ଲୋକ ପୁରୁଛନ୍ତି, ଏ କାମ ଆଉ କେହି କରିବେନି। ତ୍ରିଲୋଚନଙ୍କ ରେଭେନ୍ସା ସଭାପତି, ସେ କଲେଜ ବନ୍ଦ କରିଦେଲେ। ଆରେ ଭୂତ, ତମେ ସିନା ରେଭେନ୍ସା ସଭାପତି ହବାରୁ ସାଙ୍ଗଠନ ଦକ୍ଷତାରେ କଲେଜଟେ କଲ, ଯିଏ କଲେଜ କରୁଛି ସେ ମୋ କଲେଜରେ ଭୋଟ ହବନି। ମାନେ କି ବିଚିତ୍ର ଦେଶ। ଯିଏ ରେଭେନ୍ସା ସଭାପତି ହବାରୁ ଅନୁଷ୍ଠାନଟିଏ କଲା, ସେ ପ୍ରଥମ କ'ଣ ନିଷ୍ପତ୍ତି କଲା ନା ମୋ କଲେଜ ଇଲେକ୍ସନ ହବନି। ତମେ କୋଉ ପ୍ରକ୍ରିୟା ଆସିଲ? ଇଭିଏମ୍ ହେଇଛି, କିଏ ଜାଣିନ ଓଡ଼ିଶାରେ ଇଭିଏମ୍ ହେଇଛି? ସେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ADR ଯେଉଁ କହିଲା, ସମସ୍ତେ ଜାଣିଛନ୍ତି ପାର୍ଲାମେଣ୍ଟ ନିର୍ବାଚନରେ ଗୋଳମାଳ ହେଇଛି ଏବଂ ଚିଠା ବାହାରୁଛି କନ୍ଧମାଳ, କେହି କିଛି କହୁଛନ୍ତି? ସେଇ ଯେଉଁ ରେଡ଼ିଓ ଗପ କହି ସାରିବି, ଆଉ କହିବା କଥା। ରେଡ଼ିଓ ଗପ, ରଜା ଅଦ୍ଭୁତ ନଙ୍ଗଳା ହେଇ ରାସ୍ତାରେ ଯାଉଥିଲେ, ସମସ୍ତେ କହୁଥିଲେ ରଜା କି ଅଦ୍ଭୁତ ବସ୍ତ୍ର ପିନ୍ଧୁଛନ୍ତି। ସେଇ ଯେଉଁ ଛୋଟିଆ ପିଲାଟା କହିଲା ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛି ରେ, ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛି ରେ, କହିବା ପାଇଁ ଆରଟିଆଇ କରାହେଇଛି। ଯେଉଁମାନେ କରିଛନ୍ତି ଏ ସମର କାଳଖଣ୍ଡରେ ଆପଣଙ୍କ କାମ ଓଡ଼ିଶା ଇତିହାସରେ ରେଖାଙ୍କିତ ରହିବ। ଏ କାମ ଆମେ ମିଳିମିଶି ବଢ଼େଇବା। ଆମ ସମୟରେ ଆମ ସମାଜ କେମିତି ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଆ ସମୃଦ୍ଧ, ମଣିଷ ତିଆରି ହେବ। ମଣିଷ କୋଉଠି ତିଆରି ହେଉନାହାନ୍ତି। ମୋ ପିଲା ଇଂଲିଶ ମିଡ଼ିୟମ ପଢ଼ୁଛି, ହଳ ଜାଣିନି, ଖଟରୁ ଓହ୍ଲଉନି। ଏ ଯେଉଁ ଆରଟିଆଇ ଗପୁଛ ସଭାସମିତି ଟିକେ, ଆ ପରପିଢ଼ି କାହିଁ ନଷ୍ଟ ହେଉଛନ୍ତି? କେହି କିଛି କରିବେନି। କାହିଁକି ସାର୍ ବସିଛନ୍ତି? କାହିଁକି ପିଅନଟାକୁ କଲେକ୍ଟର ପଚାରେ ନା? ସେ ଯେଉଁ କଲେକ୍ଟର ତିଆରି ହେଲେ ସେ ଖଟରୁ ଓହ୍ଲେଇନି ନା ଛେଳି ଦେଖି ଦୌଡ଼ି ମା, ଏ ଯେଉଁ ସହରୀ ଛୁଆ ଯଦି ଛେଳି ଦେବେ ଦୌଡ଼ି ପଳଉନି, ଗୋରୁ ଦୌଡ଼ି, ସେ କ'ଣ କରିବେ ଦେଶ ତିଆରି କରିବେ? ଗୋଟେ ସନ୍ତୁଳନ ଭାବୁଛି। ମୁଁ 6 ଲକ୍ଷ କଥା କାହିଁକି କହିଲି, ଶ୍ରୀକାନ୍ତ ବଢ଼ଉନି। 6 ଲକ୍ଷ ଟଙ୍କା ଯିଏ ପାଇଲା ସେ କାହିଁ କାଳିଆ ଲୋକଟା ପାଖରେ ଠିଆ ହେବ, 10 ହାତ ଦୂରରେ କଲେକ୍ଟର ଠିଆ ହେବ, ତାକୁ ସେ ଗନ୍ଧେଇବ, ସେ କାହିଁ ତାକୁ ପଚାରିବ ତାର କ'ଣ ବିଲ ଧାନ କ୍ଷତି ହେଇଛି? ତେଣୁ ଆମର ପ୍ରକୃତରେ ଯେ କର୍ମଚାରୀ ତାଙ୍କୁ ସିନା ଆମେ ପୂର୍ବ ଭଳିଆ ସାବାରି କରି ତା ଘରେ ଖାଇବାକୁ ଦୌଡ଼ିବ, ଆମେ ଓଭରଫ୍ଲୋ କରିଦେଲୁ। ମାନେ ଯିଏ ମୋର କର୍ମଚାରୀ, ମୁଁ ଯାହାକୁ ଦରମା ଦେବି 6 ଲକ୍ଷ, ମୁଁ ଦେଶ ମାଲିକ, ମୁଁ 300। ଏ ବିଷମତା, ଅନ୍ୟାୟ, ଅତ୍ୟାଚାର, ଏଇ ଯେଉଁ ଅମଲାତନ୍ତ୍ର, ଗୋଟାଏ ଗଣତନ୍ତ୍ର, ଗୋଟାଏ ବ୍ୟବସ୍ଥା, ଯେଉଁ ଅମଲାତନ୍ତ୍ର, ଅମଲାତନ୍ତ୍ରକୁ ମାରିବା ପାଇଁ ଆରଟିଆଇ ଯେଉଁ ବ୍ରହ୍ମାସ୍ତ୍ର ହେଇଛି, ଏଇଥିରେ ଯେଉଁ ସବୁ କାମ କରୁଛନ୍ତି, ମୁଁ ଯେଉଁ ଆରଟିଆଇ ଦେଇ ମାଗିଲି ସବୁବେଳେ ଲେଖିବି। ମୁଁ ଆମର ଯେଉଁ ପ୍ରକାଶ ସେ ନାଲକୋ ଫାଲକୋ MCL ସବୁ ଦେଖିବେ କ'ଣ ନା, ମୁଁ ନାଲକୋ ଅଫିସର, ମୋର ସ୍ତ୍ରୀ ଜୟଦେବ 6ଟା ଫଙ୍କସନ୍ କରିବ, ମୁଁ ତାକୁ ଟଙ୍କା ସେ ନେବ, ଆମେ ଗରିବ ଲୋକ କାଗଜ ଫୋପଡ଼ା ହେବ, ସେ କାଗଜ ମିଳୁନି। ଏଇ ଯେଉଁ ଦଳେ କହିଲି white collar criminal, white elephant, ଆଙ୍କ ବେକରେ ଢିକି ପକେଇ ଶୁଣ୍ଢରେ ପିମ୍ପୁଡ଼ି ପୁରାଇ ସାବାଡ଼ କଲେ ଦେଶ ସୁଧୁରିବ, ନହେଲେ ହବନି। ଏତିକି କହି ନମସ୍କାର କରି। ଆଉ ଚିତ୍ତ ଭାଇଙ୍କ ପାଠ ଭାଷଣ ଶୁଣେ, ଲୋକ କି ଲୋକ, ଏ ଲୋକ ଜୀବନରେ ଏକ୍ସପୋର୍ଟ ପାଇ ଆଜି କହୁନାହିଁ, ଏତେ ବଡ଼ ବିଦ୍ୱାନ ଲୋକ କିଛି ପାଇଲେନି। ବହୁତ ଲୋକ ଅଛନ୍ତି, ମୁଁ ଏ ଭାଷଣ ପ୍ରସ୍ତୁତ ହେଉଥିଲି, ମୁଁ ହାଡ଼ୁସର ଜମା କହେନି। ବହୁତ ବଡ଼ ବଡ଼ ଯୋଦ୍ଧା ଜୀବନ ଅଛନ୍ତି ଯେ କୋଉଠି ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି, କିନ୍ତୁ ସିଏ ଲୋକ ସବୁ କାମ କଲେ, କିନ୍ତୁ ପ୍ରଚାରିତ ହେଲେ ନାହିଁ, ଆତ୍ମପ୍ରଚାର କଲେ ନାହିଁ। ସେଇଭଳିଆ ନୀରବ ସାଧକଙ୍କ ପାଇଁ ଯାହାଙ୍କର ବହୁତ ବଡ଼ ଅବଦାନ ଅଛି, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସବୁ ଆୟୋଜିତ ହେଇଛି, ବେଶୀ କ୍ଷୀର ଦେଇ, ପ୍ରଦୀପ ଭାଇ, ଅନ୍ୟମାନେ ଶିବାନନ୍ଦ ଭାଇ କରୁଛନ୍ତି କାମ କହି ପ୍ରଶଂସା କରିପାରିଲେ। ପିଠିରେ କିଏ ପଡ଼ିବ? ଶିବାନନ୍ଦ ଭାଇ।